ଗାର୍ଲସ ହଷ୍ଟେଲ ରୁମ ନମ୍ବର 111ର ରହସ୍ୟ। +3 ସାଇନ୍ସର ଦୁଇ ଜଣ ଝିଅ ପୂଜା ଆଉ ରାନୀ ରହୁଥିଲେ ଗାର୍ଲସ ହଷ୍ଟେଲର ରୁମ ନମ୍ବର 111ରେ। ଆଷାଢ଼ ମାସର ସନ୍ଧ୍ୟାବେଳର ସମୟ। ସୁଲୁସୁଲିଆ ପବନ ସାଙ୍ଗକୁ ବର୍ଷା ଟିକେ ଟିକେ ହେଉଥିଲା। ପୂଜା ରୁମ୍ର ଝରକା ପାଖରେ ବସି ବାହାର ପଟ ବଗିଚାକୁ ଦେଖୁଥାଏ ଆଉ ହାତ ବଢ଼େଇ ବର୍ଷା ପାଣିର ସ୍ପର୍ଶର ଆନନ୍ଦ ଉଠାଉଥାଏ। ରାନୀ ଆସି ତା ପାଖରେ ବସି ବଗିଚା ଆଡ଼କୁ ଦେଖି ବର୍ଷାର ଆନନ୍ଦ ଉଠାଉଥାଏ। ରାନୀ କହିଲା, ପୂଜା ଚାଲ ବଗିଚାକୁ ଯିବା ଆଉ ବର୍ଷାରେ ଓଦା ହୋଇ ଆସିବା, ଭାରି ମଜା ଲାଗିବ। ପୂଜା ମନା କଲା ଆଉ କହିଲା, ଆମ ହଷ୍ଟେଲର ୱାର୍ଡ଼େନ୍ ଦେଖିଦେଲେ ବହୁତ ଗାଳି କରିବ ଆଉ ଆମ ଘରକୁ ଫୋନ୍ କରି ସବୁ କହିଦେବ। ହେଲେ ରାନୀର ମନ ମାନୁନଥାଏ, ବାରମ୍ବାର ପୂଜାକୁ ମନାଉଥାଏ ବଗିଚାକୁ ଯିବା ପାଇଁ। ହେଲେ ପୂଜାକୁ ଡର ଲାଗିଲା ୱାର୍ଡ଼େନର, କାଳେ ଦେଖିଦେବ। ରାନୀ ବାରମ୍ବାର ପୂଜାକୁ କହି ଚାଲୁଥିଲା ବଗିଚାକୁ ଯିବା ପାଇଁ, କାରଣ ରାନୀ ତାର ବୟଫ୍ରେଣ୍ଡ ରାଜାକୁ ଫୋନ୍ କରି ଡାକି ସାରିଥିଲା ସେଇ ବଗିଚାକୁ। ଗାର୍ଲସ ହଷ୍ଟେଲ ଠାରୁ କିଛି ଦୂରରେ ଥିଲା ବଏଜ୍ ହଷ୍ଟେଲ, ହେଲେ ମଝିରେ ଥିଲା ଛୋଟ ଜଙ୍ଗଲଟିଏ। ଆଉ ସେଇ ଜଙ୍ଗଲ ଭିତରୁ ଗୋଟିଏ ସରୁ ମାଟି ରାସ୍ତା ବାଟେ ଆସିବାକୁ ପଡ଼େ ଗାର୍ଲସ ହଷ୍ଟେଲକୁ। ରାଜା ସେଇ ବଏଜ୍ ହଷ୍ଟେଲରେ ରହୁଥିଲା ଆଉ ରାନୀକୁ ବହୁତ ଭଲ ପାଉଥିଲା। ମଝିରେ ମଝିରେ ଆସି ଦେଖା କରୁଥାଏ ରାନୀକୁ। ରାନୀ ବି ରାଜାକୁ ଭାରି ଭଲ ପାଉଥିଲା। ହେଲେ ପୂଜା କି ଅନ୍ୟ କେହି ସେ ଦୁଇ ଜଣଙ୍କ ବିଷୟରେ କିଛି ଜାଣିନଥିଲେ। ହେଲେ ରାନୀ ଏବେ ବାଧ୍ୟ ହେଲା ପୂଜାକୁ ସବୁ କହିବା ପାଇଁ, କାରଣ ପୂଜା ବିଲକୁଲ ମାନୁନଥିଲା ବଗିଚାକୁ ଯିବା ପାଇଁ। ସବୁ କଥା ଶୁଣିଲା ପରେ ପୂଜା ରାଜି ହେଲା, ହେଲେ କହିଲା ଯିବା ପାଇଁ, ମାତ୍ର ଜଲ୍ଦି ଫେରି ଆସିବା ବୋଲି କହିଲା। ଆଉ ରାନୀ ବି ରାଜି ହେଲା, କାରଣ ୱାର୍ଡ଼େନ୍ ଦେଖିଦେଲେ ଅସୁବିଧା ହେଇଯିବ। ପୂଜା ଆଉ ରାନୀ ସେ ହଷ୍ଟେଲରେ 7 ଦିନ ହେଉଛି ଆସି ରହୁଥିଲେ ସେଇ ରୁମ ନମ୍ବର 111ରେ। ଦୁହେଁ ବାହାରିଗଲେ ରାଜା ସହିତ ଦେଖା କରିବା ପାଇଁ ସେ ବଗିଚାକୁ। କିଛି ସମୟ ବଗିଚାରେ ବର୍ଷାରେ ଓଦା ହେଇ ବୁଲିଲା ପରେ ରାଜା ଆସି ପହଞ୍ଚିଲା। ହେଲେ ତା ସାଙ୍ଗେ ଆସିଥିଲା ଆଉ ଗୋଟିଏ ପିଲା କୁମାର। ତାକୁ ଦେଖି ପୂଜା ଆଶ୍ଚର୍ଯ୍ୟ ହେଇଗଲା, କାରଣ ସେ କୁମାର ତାର ମ୍ୟାଟ୍ରିକ୍ ବେଳର ସାଙ୍ଗ ଥିଲା। 5-6 ବର୍ଷ ପରେ ଦେଖି ଯେତିକି ଆଶ୍ଚର୍ଯ୍ୟ ହେଉଥାଏ, ସେତିକି ଖୁସି ବି ଲାଗିଲା ପୂଜାକୁ। ରାଜା ଆଉ ରାନୀ ସେଇ ବଗିଚାର ଗୋଟିଏ ପଟକୁ ଗଲେ ଆଉ କୁମାର ଆଉ ପୂଜା ବଗିଚା ମଝିରେ ବସି କଥା ହେଲେ। କିଛି ସମୟ ବିତିଗଲା। ହଠାତ୍ କୁମାରର ନଜର ପଡ଼ିଲା ଗାର୍ଲସ ହଷ୍ଟେଲର ଟେରେସ୍ ଉପରେ। ଦେଖିଲା ଗୋଟିଏ ଝିଅ ଟେରେସ୍ ଉପରେ ଠିଆ ହୋଇଛି। ତାପରେ ରାଜା ଓ ରାନୀକୁ ପାଖକୁ ଡାକିଲା ଆଉ ସେ ଝିଅଟି ସେଠି କ'ଣ କରୁଛି ବୋଲି ପଚାରିଲା। ସମସ୍ତେ ଡରିଗଲେ, କାରଣ ସେମାନେ ଭାବିଲେ ଯଦି ସେ ଝିଅଟି ୱାର୍ଡ଼େନକୁ କହିଦେବ ତାହେଲେ ସମସ୍ତଙ୍କର ଅସୁବିଧା ହେଇଯିବ। ଏତିକି ଭାବି ସମସ୍ତେ ଦୌଡ଼ିଗଲେ ସିଡ଼ି ବାଟୁ ଟେରେସ୍ ଉପରକୁ। ଆଉ ସେ ଝିଅ ପାଖରେ ପହଞ୍ଚି ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ସମସ୍ତେ ଦେଖିଲେ ସେ ଟେରେସ୍ ଉପରେ ଥିବା ଝିଅଟି କାନ୍ଦୁଛି ଆଉ ତା ହାତରେ ଧରିଛି ବିଷ ବୋତଲ। ତା ପାଖକୁ ପୂଜା ଆଉ ରାନୀ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ତା ହାତରୁ ବିଷ ବୋତଲ ଛଡ଼େଇ ଆଣିଲେ ଆଉ ତାକୁ ପାଖକୁ ଟାଣି ଆଣି ପଚାରିଲେ, ତୋ ନାଁ କ'ଣ ଆଉ ତୁ ଏଠି ଏମିତି କାହିଁକି କାନ୍ଦୁଛୁ? ତାପରେ ସେ ଝିଅ କହିଲା, ତମେମାନେ ମୋତେ ବଞ୍ଚେଇଲ କାହିଁକି? ଏମିତି ଜୀବନ ଥାଇ ଲାଭ କ'ଣ? ତାପରେ ସେ ଝିଅ ସବୁ କଥା କହିବା ପାଇଁ ରାଜି ହେଲା ବହୁତ ବୁଝାବୁଝି କଲା ପରେ। ହେଲେ ରାଜା ଆଉ କୁମାର କହିଲେ ତାକୁ, ଚାଲ ତମ ରୁମ୍କୁ, ମାନେ ରୁମ ନମ୍ବର 111କୁ ନେଇଯିବା, ସେଇଠି ବସି ସବୁ କଥା ଶୁଣିବା, କାରଣ ୱାର୍ଡ଼େନର ଡର କାଳେ ଆସିଯିବ। ସମସ୍ତେ ମିଶି ସେ ଝିଅକୁ ସାଙ୍ଗରେ ନେଇଗଲେ ପୂଜା ଆଉ ରାନୀ ରହୁଥିବା ରୁମ୍କୁ। ରୁମ୍ ଭିତରକୁ ପଶିଗଲା ପରେ ସାଙ୍ଗେ ସାଙ୍ଗେ କବାଟ ବନ୍ଦ କରି ଲାଇଟ୍ ଜଳାଇଦେଲେ। ସେ ଝିଅଟିକୁ ପାଣି ଆଣି ପିଏଇ ଦେଲା ପୂଜା ଆଉ ବେଡ଼୍ରେ ବସେଇ ଦେଲା। ଏବେ ଆମକୁ ତୋର କ'ଣ ହେଇଛି କହ ବୋଲି ରାନୀ ଆଉ ପୂଜା କହିଲେ। ତାପରେ ଉର୍ଦ୍ଧ୍ୱ ନିଶ୍ୱାସ ମାରି ଆରମ୍ଭ କଲା ତା ଦୁଃଖ କାହାଣୀ। ହେଲେ ସେ ଝିଅ କିଛି କହିବା ଆଗରୁ ସେ ଝିଅର ପେଟ ଫୁଲିଥିବାର ଦେଖି ରାନୀ ଆଶ୍ଚର୍ଯ୍ୟ ହେଇଗଲା ଆଉ ପଚାରିଲା, ଏ କ'ଣ, ତୁ ଗର୍ଭବତୀ ଅଛୁ କି? ସେ ଝିଅଟି ପୁଣି କାନ୍ଦିଲା ଆଉ କହିଲା, ହଁ, ମୁଁ 3 ମାସର ଗର୍ଭବତୀ ଅଛି। ପୂଜା କହିଲା, ତୋର ଏ ଅବସ୍ଥା କିଏ କଲା ଆଉ ତୁ କିଏ, ତୋ ନାଁ କ'ଣ ଆଉ ସେ ପିଲା କିଏ? ସବୁ କଥା କହ ଆମକୁ, ଆମେ ସମସ୍ତେ ତୋ ସାଙ୍ଗ। ସେ ଝିଅଟି କହିଲା, ମୋ ନାଁ ରାଧା।
ଆଉ ମୁଁ ଯାହାକୁ ଭଲ ପାଉଥିଲି ତା ନାଁ କିଶନ। ସେଇ ବଏଜ୍ ହଷ୍ଟେଲରେ ରହୁଥିଲା, ଯେଉଁଠି ରାଜା ଆଉ କୁମାର ରହୁଛନ୍ତି। କିଶନ ବି ମୋତେ ବହୁତ ଭଲ ପାଉଥିଲା। ଆମେ ଦୁହେଁ ପରସ୍ପରକୁ ଏତେ ଭଲ ପାଉଥିଲୁ ଯେ ସବୁ ସୀମା ଟପି ସାରିଥିଲୁ। ଯେଉଁ ବଗିଚାରେ ତୁମେମାନେ ବୁଲୁଥିଲ, ଆମେ ସେଇଠି ଦେଖା କରୁ ପରସ୍ପରକୁ, ଆଉ ଇଚ୍ଛା ହେଲେ ପାଖରେ ଥିବା ସେ ଜଙ୍ଗଲ ଭିତରକୁ ବି ଚାଲିଯାଉ ବୁଲିବା ପାଇଁ। 10 ବର୍ଷର ଭଲ ପାଇବାଟା ଏତେ ନିବିଡ଼ତାରେ ବାନ୍ଧି ଦେଇଥିଲା ଆମ ଦୁଇ ଜଣକୁ ଯେ ଆମେ ଦୁହେଁ ଭୁଲିଗଲୁ ଦୁନିଆର ସବୁ ବିଧିବିଧାନ, ଭାଙ୍ଗିଦେଲୁ ସବୁ ନୀତି ନିୟମ। ହେଲେ ମୁଁ କିଶନକୁ ମନା କରେ ଶାରୀରିକ ସମ୍ପର୍କ ପାଇଁ, କାରଣ କିଶନ ସବୁବେଳେ ମୋତେ ଆଲିଙ୍ଗନ କରି ସମ୍ପର୍କ ନିବିଡ଼ କରିବାକୁ ଚାହୁଁଥିଲା। ବାହାଘର ପରେ ଆମେ ସ୍ୱାମୀ ସ୍ତ୍ରୀ ହେଲା ପରେ ଏସବୁ ହେବ ବୋଲି ମୁଁ ତାକୁ ବୁଝାଏ। ହେଲେ କିଶନ ତ ପୁଅ ପିଲାଟା, ମନ ବୁଝେନା କି ମୁଁ ବୁଝିପାରେନା। ସବୁବେଳେ କିଶନ କୁହେ, କ'ଣ ମୋ ଉପରେ ତୁମର ବିଶ୍ୱାସ ନାହିଁ? ମୁଁ ତୁମକୁ ଧୋକା ଦେବି ବୋଲି ଭାବୁଛ? ଏମିତି ଅନେକ କଥା କହି ମୋ ମନକୁ ତରଳାଇ ଦେଲା, ଆଉ ମୋତେ ନିଜ ରାଣ ପକେଇ ହାତକୁ କାଟି ରକ୍ତ ଲଗେଇ ଦେଲା ମୋ ମଥାରେ। ମୁଁ ବାଧ୍ୟ ହେଲି ଆଉ ହାରିଗଲି ତା ପାଖରେ। ଆମେ ଦୁହେଁ ଡେଇଁଗଲୁ ଭଲ ପାଇବାର ସବୁ ସୀମା। ଏମିତି ଥରେ ଦୁଇଥର ନୁହେଁ, ଅନେକ ଥର ସମ୍ପର୍କ ହେଲା ଆମ ଦୁହିଁଙ୍କର। ହଠାତ୍ କିଛି ଦିନ ପରେ ମୋ ଦେହ ଟିକେ ଅସୁସ୍ଥ ଲାଗିଲା ଆଉ ବାନ୍ତି ମଧ୍ୟ ହେଲା। ତାପରେ ମୁଁ ଜାଣିବାକୁ ପାଇଲି ଯେ ମୁଁ ଗର୍ଭବତୀ ଅଛି ବୋଲି। ଆଉ ତାପରେ ଆରମ୍ଭ ହେଲା ମୋ ଦୁଃଖ। ତାପରେ ମୁଁ ଫୋନ୍ରେ କିଶନକୁ ସବୁ କଥା କହିଲି ଆଉ ବାହା ହେବା ପାଇଁ ବୁଝେଇଲି। ହେଲେ ସେ ମୋତେ ଔଷଧ ଖାଇ ଗର୍ଭ ଭାଙ୍ଗି ଦେବା ପାଇଁ କହିଲା। ମୁଁ ସେତେବେଳେ ଏଇ ହଷ୍ଟେଲରେ ରହି ପଢ଼ୁଥିଲି, +3 ଫାଷ୍ଟ ଇୟରରେ। କାହାକୁ ବା କହିବି, ମୋ ଦୁଃଖ ଶୁଣିବ କିଏ? କାରଣ କିଶନ ଆଉ ଆସିଲାନି ମୋତେ ଦେଖିବାକୁ କି ମୋ ଫୋନ୍ ବି ରିସିଭ୍ କଲାନି। କିଛି ଦିନ ପରେ ତା ନମ୍ବର ବି ଆଉ ଲାଗିଲାନି, କାରଣ ସେ ନମ୍ବର ଚେଞ୍ଜ କରିସାରିଥିଲା। ଯିଏ ମୋତେ ଅନେକ ସ୍ୱପ୍ନ ଦେଖେଇ ମିଛ ପ୍ରତିଶ୍ରୁତି ଦେଇ ଧୋକା ଦେଲା। ମୁଁ ଆଉ କାହାକୁ ବା କେମିତି ବିଶ୍ୱାସ କରିଥାନ୍ତି? ଭଲ ପାଇବା ଉପରୁ ମୋର ବିଶ୍ୱାସ ଉଠିଗଲା, ଆଉ ପୁଅମାନଙ୍କ ଉପରୁ ମଧ୍ୟ ଭରସା ତୁଟିଗଲା। ମୋ ବାନ୍ତି ଦେଖି ୱାର୍ଡ଼େନ୍ ମୋତେ ହସ୍ପିଟାଲ ନେଇ ଚେକଅପ୍ କରେଇ ଜାଣିଗଲେ ସବୁ କଥା। ପୂଜା, ରାନୀ, ରାଜା ଆଉ କୁମାର ସବୁ ଶୁଣିଥିଲେ। ଠିକ୍ ସେତିକି ବେଳେ ତାଙ୍କ ରୁମ୍ର ଲାଇଟ୍ ଜଳୁଥିବା ଦେଖି ୱାର୍ଡ଼େନ୍ ଆସି କବାଟ ପିଟିଲେ ଆଉ ପୂଜାକୁ ଡାକିଲେ। ରୁମ୍ ଭିତରେ ରାଜା ଆଉ କୁମାର ବହୁତ ଡରିଗଲେ ୱାର୍ଡ଼େନ୍ର ପାଟି ଶୁଣି। ହେଲେ ନିରୁପାୟ ହୋଇ ସମସ୍ତେ କବାଟ ଖୋଲିବାକୁ ଦୁଆର ମୁହଁକୁ ଗଲେ। କବାଟ ଖୋଲିଲା ପୂଜା। ୱାର୍ଡ଼େନ୍ ସମସ୍ତଙ୍କୁ ଦେଖି ରାଗିଗଲେ। ସେତିକିବେଳେ ରାନୀ ପଛକୁ ବୁଲି ଦେଖେ ତ ସେଠି ବେଡ଼୍ ଉପରେ ରାଧା ନଥିଲା। ଜୋରରେ ଚିଲେଇ କହିଲା, ଆରେ ରାଧା କୁଆଡ଼େ ଗଲା? ତାପରେ ୱାର୍ଡ଼େନ୍ ଟିକେ ଚୁପ୍ ହେଇଗଲା ଆଉ ଆଶ୍ଚର୍ଯ୍ୟ ହେଇ ପଚାରିଲା, ରାଧା? କୋଉ ରାଧା? କାହିଁ କେହି ତ ନାହାନ୍ତି ସେଠି। ସେ ଚାରିଜଣ କହିଲେ ସବୁ କଥା ୱାର୍ଡ଼େନ୍କୁ। ଆଉ ତାପରେ ଉର୍ଦ୍ଧ୍ୱ ନିଶ୍ୱାସ ମାରି ୱାର୍ଡ଼େନ୍ କହିଲେ, ରାଧା ବର୍ଷେ ହେଲାଣି ଆତ୍ମହତ୍ୟା କରିଛି ଏଇ ଛାତ ଉପରୁ ଡେଇଁ। ଏଇ ରୁମ୍ 111ରେ ରହୁଥିଲା ସେ। ମରିବା ପୂର୍ବରୁ ସେ ପିଲା କିଶନକୁ ପାଖ ଜଙ୍ଗଲରେ ଛୁରୀ ଭୁସି ହତ୍ୟା କରିସାରିଥିଲା। ସେଥିପାଇଁ ଏଇ ରୁମ୍ରେ ଯିଏ ରୁହନ୍ତି ତାଙ୍କୁ ଦେଖାଦିଏ ଆଉ ତା ଦୁଃଖ କାହାଣୀ କୁହେ। ସିଏ ରାଧା ନଥିଲା, ଥିଲା ତାର ଅଶାନ୍ତ ଆତ୍ମା। ହେଲେ ସେ କାହାର କେବେ କୌଣସି କ୍ଷତି କରିନାହିଁ, ମାତ୍ର ସେ ଭଲ ପାଇବାକୁ ଭାରି ଘୃଣା କରେ। କେବଳ ବର୍ଷା ଦିନେ ବାହାରେ, କାରଣ ଏଇ ବର୍ଷା ଋତୁରେ ସେ ଆତ୍ମହତ୍ୟା କରିଥିଲା। ୱାର୍ଡ଼େନ୍ ପାଖରୁ ଏତିକି ଶୁଣି ପୂଜା ଆଉ ରାନୀ ସାଙ୍ଗେ ସାଙ୍ଗେ ରାଜା ଆଉ କୁମାରକୁ ରାଗିଯାଇ କହିଲେ, ଏଠି କାହିଁକି ଠିଆ ହେଇ ରହିଛ? ପଳେଇ ଯାଅ ଏଠୁ। ଆଉ ସେମାନେ ମଧ୍ୟ ପଳାଇଗଲେ କାହାକୁ କିଛି ନ କହି। ୱାର୍ଡ଼େନ୍ କହିଲେ, ଏ ଭୁଲ ଯେମିତି ଆଉ ନ ହୁଏ, ସାବଧାନ, ନହେଲେ ଆଗକୁ କିଛି ବି ଅଘଟଣ ଘଟିପାରେ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।